ଭାଇ ଭଉଣୀମାନେ, ଆସ ଆମେମାନେ ଆଜି ଦେବାଦେବୀଙ୍କୁ ଚିହ୍ନିବା। ତୁମେମାନେ ସମସ୍ତେ ଘରେ ଦେଖୁଥିବ, ମା ଠାକୁର ଘରେ କି ଠାକୁରଙ୍କୁ ରଖି ପୂଜା କରୁଛନ୍ତି। ଜାଣିବା, ବିଦ୍ୟାଳୟରେ ମଧ୍ୟ ତୁମେମାନେ ପୂଜା କର। ଆସ ଆମେ ଆଜି ଜାଣିବା। ଏ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀ ତୁମକୁ ବିଦ୍ୟା ପ୍ରଦାନ କରନ୍ତି। ଆମେ ମଧ୍ୟ ବିଦ୍ୟାଳୟରେ ମାଆଙ୍କୁ ପୂଜା କରୁ ଏବଂ ମାଆଙ୍କର ନାଁ ଅନୁସାରେ ଆମ ବିଦ୍ୟାଳୟର ନାଁ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ରଖାଯାଇଛି। ଏବେ ଦେଖିବା, ହେଉଛନ୍ତି ଶ୍ରୀ ଗଣେଶ। ଗଣେଶ ଭଗବାନ। ଗଣେଶ ଭଗବାନ ମଧ୍ୟ ତୁମକୁ ବିଦ୍ୟା ବୁଦ୍ଧି ଦିଅନ୍ତି। ତୁମେମାନେ ଏବେ ଏବେ ଗଣେଶ ଭଗବାନଙ୍କର ପୂଜା ସବୁ ସାରିଛ। ଏବେ ଦେଖିବା, ହେଉଛନ୍ତି ଭଗବାନ ବିଷ୍ଣୁ, ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ଏ ସାରା ପୃଥିବୀକୁ, ଏ ସୃଷ୍ଟିକୁ ଭଗବାନ ବିଷ୍ଣୁ ହିଁ ତିଆରି କରିଛନ୍ତି। ଏବେ ଦେଖିବା, ଏ ହେଉଛନ୍ତି ଶ୍ରୀରାମ। ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ରାଜା ଦଶରଥଙ୍କର ପୁତ୍ର ଥିଲେ। ତୁମେମାନେ ସମସ୍ତେ ଜାଣିଛ ଭଗବାନ ଶ୍ରୀରାମ କେମିତି ରାବଣକୁ ବଧ କରିଥିଲେ, ବିନାଶ କରିଥିଲେ ରାବଣ ଭଳି ଗୋଟେ ରାକ୍ଷସର। ଭଗବାନ ଶ୍ରୀରାମଙ୍କୁ ସମସ୍ତେ ଆମେ ପ୍ରଣାମ କରିବା। ଏବେ ଦେଖିବା, ଏ ଭଗବାନ ବା ଠାକୁର ହେଉଛନ୍ତି ଶ୍ରୀ ହନୁମାନ ବଜରଙ୍ଗବଲି। ବଜରଙ୍ଗବଲି ଖୁବ୍ ଶକ୍ତିଶାଳୀ। ତୁମେମାନେ ସମସ୍ତେ ହନୁମାନ ଚାଳିଶା ପଢ଼ୁଥିବ। ହନୁମାନ ଚାଳିଶାରେ ଅଛି, ନା ସେଇ ରୋଗ ହରେଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେମିତି ଭୂତ ପିଶାଚ ନିକଟ ନାହିଁ ଆଉ ଏ, ମହାବୀର ଜବ ନାମ ସୁନାଏ। ହନୁମାନ ଆମର ସବୁ ସଙ୍କଟ, ସବୁ ବିପଦକୁ ଦୂର କରନ୍ତି। ଭୂତ ପିଶାଚ କେହି ପାଖକୁ ଆସନ୍ତିନି ହନୁମାନଙ୍କ ନାଁ ଶୁଣିଲେ ବା ଆମେ ହନୁମାନଙ୍କ ନାଁକୁ ଜପ କଲେ ଆମର ସବୁ ଦୁଃଖ ବା କଷ୍ଟ, ରୋଗ, ଶୋକ ଦୂର ହେଇଯାଇଥାଏ। ଏବେ ଦେଖିବା ଆସ ଶଙ୍କର ଭଗବାନ। ଶଙ୍କର ଭଗବାନ ବା ଶିବ ଭଗବାନଙ୍କୁ ଏବେ ଦେଖିବା। ଶିବ ଭଗବାନ ବା ଶିବ ଠାକୁର କୈଳାସ ପର୍ବତରେ ରହନ୍ତି। ଏବେ ଦେଖିବା, ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ତୁମେମାନେ ଏବେ ଏବେ ଜନ୍ମାଷ୍ଟମୀ ପାଳନ କରିଛ। ଶ୍ରୀକୃଷ୍ଣ ଠାକୁରଙ୍କ ଜନ୍ମଦିନ ପାଳନ କରିଛ ନା ନାହିଁ? ପ୍ୟାରା ଲାଗେ ନନ୍ଦ ଲାଲା, ହମେ ତ ବଡ଼ା ପ୍ୟାରା ଲାଗେ। ଭଗବାନ ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଦେଖିବାକୁ। ମୁଣ୍ଡରେ ମଧ୍ୟ ମୟୂର ପୁଚ୍ଛଟିଏ ଭଗବାନ ଲଗେଇଥାନ୍ତି, ହାତରେ ବଂଶୀ ଧରିଥାନ୍ତି। ବଂଶୀ ଧରା କହ୍ନେୟା ଘନ ଶ୍ୟାମ ସୁନ୍ଦର। ଏବେ ଦେଖିବା, ଏ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆମକୁ କ'ଣ ଦିଅନ୍ତି ନା ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଧନ କହିଲେ ଯେଉଁ ଟଙ୍କା, ସୁନା, ରୂପା, ଟଙ୍କା, ପଇସା, ଏସବୁକୁ ଧନ କୁହାଯାଏ। ସେହି ଧନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଘରେ ମଧ୍ୟ ମା ପୂଜା କରୁଥିବେ, ଦେଖିଥିବ ଲକ୍ଷ୍ମୀ ମାଆଙ୍କୁ। ଓଷା ମଧ୍ୟ କରାଯାଏ ମାଆଙ୍କର। ଘରେ ସବୁ ମା ସେଦିନ ସୁନ୍ଦର ଭାବରେ ଗୁରୁବାର ଦିନ ଯେଉଁ ଓଷା ପଡ଼େ, ଝୋଟି ଦେଇଥାନ୍ତି ବା ଚିତା ପକାଇଥାନ୍ତି। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଦେବୀ। ଏବେ ଆସ ଦେଖିବା, ଏ ହେଉଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଭଳି ଗୋଟେ ଦୁଷ୍ଟ ରାକ୍ଷସକୁ ମା ଦୁର୍ଗା ବିନାଶ କରିଥିଲେ। ମା ଦୁର୍ଗାଙ୍କର 10ଟି ହାତ ଅଛି। ସେ 10ଟି ହାତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ମା ଧାରଣ କରିଛନ୍ତି। କାହିଁକି ନା ମହିଷାସୁରକୁ ମାରିବା ପାଇଁ, ତାର ବିନାଶ କରିବା ପାଇଁ। ଆଗକୁ ଆଉ ଖୁବ୍ କମ୍ ଦିନ ପରେ ମା ଦୁର୍ଗାଙ୍କର ପୂଜା ଆସିଯିବ। ଆମେମାନେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହିତ ମାଆଙ୍କୁ ପୂଜା କରିବା। ମା ଆମକୁ ଶକ୍ତି ପ୍ରଦାନ କରିବେ। ଶକ୍ତି ପ୍ରଦାୟିନୀ ହେଉଛନ୍ତି ମା ଦୁର୍ଗା। ଆଜି ଆମେ ସବୁ ଦେବାଦେବୀଙ୍କର ପରିଚୟ ପାଇଲେ। ଆମ ହିନ୍ଦୁମାନଙ୍କର ହିନ୍ଦୁମାନେ ହେଉଛନ୍ତି ଖୁବ୍ ଈଶ୍ୱର ବିଶ୍ୱାସୀ। ତେଣୁ ଦେବାଦେବୀଙ୍କର ପୂଜା ଆରାଧନା ଆମ ସମସ୍ତଙ୍କ ଘରେ କରାଯାଏ। ତେଣୁ ଦେବାଦେବୀଙ୍କୁ ଆମେ ଯଦି ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବା, ଭଗବାନ ବା ଦେବାଦେବୀ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଆମେ ସୁସ୍ଥ ଭାବରେ ବଞ୍ଚିପାରିବା ବା ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିପାରିବା। ରହୁଛି,